ମାଟିତଳୁ ବାହାରୁଛି ମଦ, ଯେତେ ଖୋଳିଲେ ସେତେ ବାହାରୁଛି ଦେଶୀ ମଦ। ପ୍ଲାଷ୍ଟିକ ବ୍ୟାରେଲରେ ମାଟି ତଳେ ପୋତା ହୋଇ ରହିଛି ରନ୍ଧା ଦେଶୀ ମଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ମେରାଇନ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଚାଲିଛି ଏ ଚଢାଉ। ପୋଲିସ ଚଢାଉ କରି ବ୍ୟାରେଲ ବ୍ୟାରେଲ ମଦକୁ ନଷ୍ଟ କରୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି ପୋଲିସ। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ପୋଚକୁ ଜବତ କରି ନଷ୍ଟ କରିଛି ମେରାଇନ ଥାନା ପୋଲିସ।
ଏପଟକୁ ଭିଡୁନ, ଏପଟକୁ ଭିଡୁନ, ବାହାରିବ ବା।
ମଦରେ ବ୍ୟବହୃତ ବିଭିନ୍ନ କଞ୍ଚାମାଲ, ବିପୁଳ ପରିମାଣରେ ୟୁରିଆ ମଧ୍ୟ ଜବତ କରିଛି ପୋଲିସ।
ଏ ଭିଡୁ ଦଉନ ବୋଧେ। ଏଥର ବାହାରି ପଡ଼ିବ।
ପୂର୍ବରୁ ଏଠି ଦେଶୀ ମଦ ପ୍ରସ୍ତୁତ ନେଇ ବାରମ୍ବାର ଅଭିଯୋଗ ହୋଇ ଆସିଥିଲା, କିନ୍ତୁ କୌଶଳକ୍ରମେ ପ୍ରସ୍ତୁତ କରି ଲୁଚାଇ ରଖିଥିଲେ ମାଫିଆ।
ଏ ଗଲା, ଫାଟିଗଲା। ହଁ, ପଶିଗଲା।
ଠୋସ୍ ପ୍ରମାଣ ମିଳିବା ପରେ ନିଜର ଟିମ୍ ସହିତ ଚଢ଼ାଉ କରି ଜବତ କରିଛନ୍ତି ଥାନା ଅଧିକାରୀ। ଏଭଳି ଭାବରେ ମାଟି ତଳୁ ମଦ ବାହାରୁଛି, ଇଏ ଭିଜୁଆଲ ଆପଣ ଦେଖନ୍ତୁ। ଯେତେବେଳେ ଖୋଳାଯାଉଛି ସେତେବେଳେ ବାହାରୁଛି ମଦ। ପ୍ଲାଷ୍ଟିକ ବ୍ୟାରେଲରେ ମାଟି ତଳେ ପୋତା ହୋଇ ରହିଛି ରନ୍ଧା ଦେଶୀ ମଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ମେରାଇନ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଇଏ ଚଢ଼ଉ କରାଯାଇଛି। ପୋଲିସ ଚଢ଼ାଉ କରି ବ୍ୟାରେଲ ବ୍ୟାରେଲ ମଦ ନଷ୍ଟ କରୁଥିବା ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି ପୋଲିସ। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ କରି ନଷ୍ଟ କରିଛି ମେରାଇନ ଥାନା ପୋଲିସ।
ହେ ହେ ହେ, ଦେ ଜାଳ ଢାଳି ଦିଅ।
ମଦରେ ବ୍ୟବହୃତ କଞ୍ଚାମାଲ, ବିପୁଳ ପରିମାଣରେ ୟୁରିଆ ମଧ୍ୟ ଜବତ କରିଛି ପୋଲିସ।
ହଁ ମୋହନ, ଢାଳୁନ।
ପୂର୍ବରୁ ଏଠି ଦେଶୀ ମଦ ପ୍ରସ୍ତୁତ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Jinu Palayam ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ମାଟି ତଳେ ଯେତେ ଖୋଳିଲେ ସେତେ ବାହାରୁଛି ଦେଶୀ ମଦ। କେବେଠାରୁ ଇଏ କାରବାର ଚାଲିଥିଲା ଏବଂ କେଉଁଭଳି ଭାବରେ ଅବକାରୀ ବିଭାଗ ଚଢ଼ାଉ କରୁଛି ଏବଂ କେତେ ଲିଟର ଦେଶୀ ମଦ ଜବତ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଅରଖକୁଦା ମେରାଇନ ଥାନା ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ବେଆଇନ ତଥା ବିଷାକ୍ତ ମଦର କାରବାର। ଦେଖନ୍ତୁ ଭିଜୁଆଲ, କୋଭଳି ଭାବରେ ଚିଲିକା କୂଳରେ ଏକ ଜଙ୍ଗଲରେ କୋଭଳି ଭାବରେ ପେଟି ପେଟି ଯୋଉ ବ୍ୟାରେଲରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ ବିଭିନ୍ନ ସ୍ଥାନରେ ମେରାଇନ ଥାନା ପୋଲିସ ଯିଏ ରହିଛନ୍ତି ନିରଞ୍ଜନ ବେହେରା, ତାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କିପରି ଯୋଉ ବେଆଇନ ମଦ କାରବାରକୁ କିପରି ରୋକା ଯାଇପାରିବ, ତାହା ବର୍ତ୍ତମାନ ଏକ ଡ୍ରାଇଭ ଆରମ୍ଭ କରିଛନ୍ତି ଯେ ନିରଞ୍ଜନ ବେହେରା ରହିଛନ୍ତି ମେରାଇନ ଥାନା ପୋଲିସ। ଦେଖନ୍ତୁ, ପୁରା 400, ଯେପରି ଆପଣ ସୂଚନା ରଖୁଥିଲେ, 450 ଲିଟରରୁ ଉର୍ଦ୍ଧ୍ୱ ଯେ ବେଆଇନ ଯୋଉ ବିଷାକ୍ତ ମଦକୁ ଜବତ କରିଛନ୍ତି। ଯିଏ ଅଭିଯୁକ୍ତ ରହିଛନ୍ତି ସେ ମଧ୍ୟ ଛୁ ମାରିଥିବା ଯାହା ଖବର ନିରଞ୍ଜନ ବେହେରା ଆମକୁ ସୂଚନା ରଖୁଥିଲେ। ବର୍ତ୍ତମାନ ଯୋଉ ଅରଖକୁଦା ଅଞ୍ଚଳରେ ରାତି ତମାମ ରେଡ୍ ଜାରି ରଖିଛନ୍ତି। କିପରି ସେହି ସ୍ଥାନରେ ବିଷାକ୍ତ ମଦ କାରବାର ରୋକାଯାଇପାରିବ ସେ ଦିଗରେ ପୁରା ଅଣ୍ଟା ଭିଡ଼ିଛି ପ୍ରଶାସନ ଏବଂ ଯୋଉ କଞ୍ଚାମାଲ ରହିଥିଲା ତାକୁ ମଧ୍ୟ ନଷ୍ଟ କରାଯାଇଛି। ଆଗକୁ ମଧ୍ୟ ଏଇଭଳି ଡ୍ରାଇଭ୍ ଜାରି ରହିବ ଏବଂ ଯେଉଁମାନେ ଏଇ ବେଆଇନ ମଦ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କୁ ମଧ୍ୟ ସେ ନିବେଦନ କରୁଛନ୍ତି, ଏଇଭଳି ଭାବରେ ବିଷାକ୍ତ ମଦ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ଯଦି ବିଷାକ୍ତ ମଦ କାରବାରରେ ଆପଣମାନେ ଲିପ୍ତ ରହିବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ରଖୁଛନ୍ତି। ଦେଖନ୍ତୁ, ଆଗରୁ ମଧ୍ୟ ନଜର ରହିଛି ବେଆଇନ ଭାବରେ ଏଇ ଯୋଉ ଅଞ୍ଚଳରେ ମେରାଇନ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ମଧ୍ୟ ରେଡ୍ କରିଥିବାର ସୂଚନା ରହୁଛି। ଏବେ ମଧ୍ୟ ସେ ରାତି ତମାମ ଦିନ ତମାମ ସ୍ୱତନ୍ତ୍ର ଏକ 10 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି ଏବଂ ଯୋଉ ଜଙ୍ଗଲ ମଧ୍ୟରେ ଏଇ ପୋଚ ମଦକୁ ପୋଚ କରାଯାଉଛି ଏବଂ ତାକୁ ବିଷାକ୍ତ ମଦ ଭାବରେ ଲୋକମାନେ ଯୋଉ ସେବନ କରୁଛନ୍ତି ତାଙ୍କୁ ମଧ୍ୟ ଏ ନିବେଦନ କରୁଛନ୍ତି, ଏଇଭଳି ଭାବେ ଏଇ ବିଷାକ୍ତ ମଦଠାରୁ ଦୂରେଇ ରୁହନ୍ତୁ, ନିଜ ଜୀବନକୁ ଅସୁରକ୍ଷିତ କରନ୍ତୁ ନାହିଁ। ଏବଂ ଏଭଳି ଭାବରେ ଯୋଉ ମଦ ମାଫିଆ ମାନେ ରହିଛନ୍ତି ସେମାନଙ୍କର ପୁରା ନିଦ ହଜେଇ ସାରିଲାଣି ଏ ଯୋଉ ରହିଛନ୍ତି ମେରାଇନ ଥାନା ପୋଲିସ।
ନିହାତି ଭାବରେ ମେରାଇନ ଥାନା ପୋଲିସ ମଦ ମାଫିଆଙ୍କର ନିଦ ହଜାଇ ସାରିଛି, କାରଣ ମାଟି ତଳୁ ଇଏ ଦେଶୀ ମଦ ଜବତ କରାଯାଇଛି।
ଚଢାଉ ଜାରି ରଖିଛନ୍ତି। ଏ ଯୋଉ ଚିଲିକା କୂଳରେ ଯୋଉ ଗାଁ।
450 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିନୁ ପଲେୟାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।